ପୁଣି ଥରେ ମହିଳାମାନଙ୍କର ବଳ, ମହିଳାମାନଙ୍କୁ ସାମର୍ଥ୍ୟଶାଳୀ, ମହିଳାମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ଯେଉଁ ସୁଭଦ୍ରା ଯୋଜନାକୁ ଆମେ ଘରେ ଘରେ ପହଞ୍ଚାଉଛେ, ହୁଏତ ଆପଣମାନେ ଜାଣିନଥିବେ, ଗୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମାର୍ଚ୍ଚ 8ରେ ପୁଣି ଆଉ ଥରେ ସୁଭଦ୍ରା ଆପଣଙ୍କୁ ଦ୍ୱିତୀୟ କିସ୍ତି ଭାବେ ମିଳିବ। ସୁଭଦ୍ରା ଯୋଜନାରେ ଆପଣ ହୋଟେଲ କରିପାରିବେ। ସୁଭଦ୍ରା ଯୋଜନାର ପଇସା ଆପଣ କାହାକୁ ଫେରାଇବାକୁ ପଡ଼ିବ ନାହିଁ, ସରକାର ଆପଣଙ୍କୁ ସବୁ ମାଗଣାରେ ଦେଉଛି। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ସୁଭଦ୍ରା ପାଇଲା ପରେ ବି କିଛି କରିପାରି ନାହାନ୍ତି, କୁହ ସୁଭଦ୍ରାରେ, ସୁଭଦ୍ରା ପ୍ଲସ୍ରେ ନିଶ୍ଚିତ ଭାବେ ଆମେ ତାକୁ ଆଗକୁ ନେବା। ପୁଣି ଥରେ ଆପଣମାନେ ସମସ୍ତେ ଏତେ ବଡ଼ ସଂଖ୍ୟାରେ ରହିବା। ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀର ନିର୍ବାଚନ ଆଜି ଭାରତୀୟ ଜନତା ପାର୍ଟି ଜିତିଛି, ତେଣୁ ଆମେ ସମସ୍ତେ ଗୋଟେ ଜୋରଦାର ହୁଳହୁଳି ଦେଇ ଦେଖନ୍ତୁ। ହୁଳହୁଳି ହଉନି ମାନେ ଭଉଣୀମାନେ ଏପର୍ଯ୍ୟନ୍ତ ଏ ସରକାର ଏ ଯୋଜନା ସାମିଲ ହେଲା ପରେ ବି ଆମେ ସରକାରଙ୍କୁ ମନ ଖୋଲି ଗ୍ରହଣ କରିବା ଦରକାର। ସମସ୍ତଙ୍କୁ ଆଉ ଥରେ ମୋର ଅନୁରୋଧ, ଗୋଟେ ଜୋରଦାର ହୁଳହୁଳି ଆମେ ସମସ୍ତେ ଡାହାଣ ପଟେ ବାଁ ପଟେ ସମସ୍ତେ। ଆମେ ନାରୀ ଶକ୍ତି, ଆମ ପଛରେ ସରକାର ମଜବୁତିରେ ଅଛି। ବନ୍ଧୁମାନେ, ଯେତେବେଳେ ମହିଳାଟିର ହାତ ସମାଜରେ ନିଜର ନିଜ ଲୋକମାନେ ଛାଡ଼ି ଦିଅନ୍ତି, ସେତେବେଳେ ସରକାର ନିଜ ପରିବାର ଭଳି ମହିଳାଙ୍କ ପଛରେ ଠିଆ ହେଇଥାଏ। ମୁଁ ଭାବୁଛି ସେଇଭଳି ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଆମ ସମସ୍ତଙ୍କର ଭାଗ୍ୟ ଭବିଷ୍ୟତ ନିଶ୍ଚିତ ଭାବେ ସୁରକ୍ଷିତ ଅଛି। ମହିଳା ସଶକ୍ତିକରଣର ଏକ ନୂଆ ଗାଥା ସୁଭଦ୍ରା ହେବ। ସୁଭଦ୍ରାରେ ପାଇଥିବା ଭଉଣୀମାନେ ଆଗକୁ ବଢ଼ିବେ, ଆଗକୁ ବ୍ୟବସାୟ କରିବେ। ପୁଣି ଥରେ ଆପଣମାନେ ସୁଭଦ୍ରା ପାଉଥିବାରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇ ବିରଜା ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ପୁଣି ଥରେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏ ଆଶା ରଖି ରହୁଛି। ବନ୍ଦେ ମାତରମ୍।